ବଦ୍ମାସ୍ ଟୋକା ନାୟକ ଉଦୟନ ଅପରାଜିତ ସତରେ କେତେ ବଦମାସ? ଏମିତି ଗୋଟେ ହଟ୍ ଟପିକ୍ ନେଇ ମୁଁ ଆପଣଙ୍କ ହୋଷ୍ଟ ଆଉ ଦୋସ୍ତ ଏନର୍ଜି ଆପଣଙ୍କୁ ସ୍ୱାଗତ କରୁଛି ସିନେ କ୍ରିଟିକ୍ସ ଓଡ଼ିଆ ନ୍ୟୁଜ୍ର ଏଇ ଫ୍ରେଶ୍ ଏପିସୋଡକୁ। ଚଳିତ ବର୍ଷ ସେପ୍ଟେମ୍ବର 15 ତାରିଖରେ ରିଲିଜ୍ ହେଇଥିଲା ଫିଲ୍ମ ବଦ୍ମାସ୍ ଟୋକା, ଯାହାର ନିର୍ଦ୍ଦେଶକ ଥିଲେ ପ୍ରଶାନ୍ତ ପାଲ ଏବଂ କନ୍ନଡ଼ ଫିଲ୍ମ ଇଣ୍ଡଷ୍ଟ୍ରିରେ ନିଜର ଫିଲ୍ମି କ୍ୟାରିୟର ଆରମ୍ଭ କରିଥିବା ନାୟକ ଉଦୟନ ଅପରାଜିତ ମଧ୍ୟ ଏହି ଫିଲ୍ମରେ ଡେବ୍ୟୁ କରି ନିଜର ଆକ୍ଟିଂର ଜଲବା ଦେଖେଇ ଦର୍ଶକମାନଙ୍କ ମନକୁ ଜିଣିଥିଲେ। ଦର୍ଶକମାନଙ୍କର ଏଇ ନାୟକ ପ୍ରତି ଏତେ ଭଲ ପାଇବା ଦେଖି ଆମ ସିନେ କ୍ରିଟିକ୍ସ ସେଇ ଆକ୍ଟର ଉପରେ ଆହୁରି ଅଧିକ ଜାଣିବା ପାଇଁ ଚାହିଁଲା। ଆଉ ପରିଶେଷରେ ଆମ ହାତରେ ଲାଗିଥିଲା ଗୋଟେ ଏମିତି ଭିଡ଼ିଓ, ଯାହାକୁ ଦେଖିଲା ପରେ ଜାଣିପାରିବେ ପ୍ରକୃତରେ ଏଇ ବଦ୍ମାସ୍ ଟୋକାର ନାୟକ କେତେ ବଦମାସ। ଆସନ୍ତୁ ଦେଖିବା ଏଇ ଭିଡ଼ିଓ। ଆଶା କରୁଛି ଏଇ ଭିଡ଼ିଓକୁ ଆପଣମାନେ ସମସ୍ତେ ଭଲରେ ଦେଖିଛନ୍ତି। ତ ଫ୍ରେଣ୍ଡସ୍, ଏ ଭିଡ଼ିଓରେ ଆପଣ ଯାହାକୁ ଦେଖୁଥିଲେ ଇଏ ହେଉଛନ୍ତି ସେଇ ବଦମାସ ଟୋକାର ନାୟକ। ମାନେ ପ୍ରକୃତରେ ଇଏ କେତେ ବଦମାସ ଆପଣ ଜାଣିପାରିଲେ। ମାନେ ଏତେ ହୃଦୟବାନ ବ୍ୟକ୍ତିଟିଏ। ମାନେ ୟା ପୂର୍ବରୁ ଆମେ ସମସ୍ତେ ଜାଣିଛନ୍ତି ଯେ ଅଲିଉଡ଼ର ଆଉ ଜଣେ ସୁପରଷ୍ଟାର ଅନୁଭବ ମହାନ୍ତି, ସିଏ ଏମିତି ପ୍ରତିଟି ଦୁଃଖୀ ଲୋକଙ୍କ ଘରକୁ ଯାଇକି ସେମାନଙ୍କର ସେ ମାନେ ଭଲ ସୁଖ ଦୁଃଖର ଖବର ନେଇଥାନ୍ତି। କିନ୍ତୁ ଆଉ ଜଣେ ମାନେ ଷ୍ଟାର ହେବା ପୂର୍ବରୁ, ଫିଲ୍ମ ଇଣ୍ଡଷ୍ଟ୍ରିରେ ଆକ୍ଟିଂ କରିବା ପୂର୍ବରୁ ମାନେ ଏମିତି ଜଣେ ସେ ତାଙ୍କର ଗୋଟେ ୟୁଡି ଗ୍ରୁପ୍ ମାଧ୍ୟମରେ, ଗୋଟେ ଛୋଟିଆ ଗ୍ରୁପ୍ଟେ, କିନ୍ତୁ ଲୋକମାନଙ୍କର ପାଖରେ ପହଞ୍ଚି ସେମାନଙ୍କର ସୁଖ ଦୁଃଖର ଭାଗିଦାର ହେବା ଏମିତି ବହୁତ କମ୍ ଦେଖିବାକୁ ମିଳୁଛି ଆମର ଅଲିଉଡ଼ ଇଣ୍ଡଷ୍ଟ୍ରିରେ। ତ ଫ୍ରେଣ୍ଡସ୍, କହି ରଖିବାର କାରଣ ଏହା ଯେ ଷ୍ଟାର ହୁଅନ୍ତୁ କି ଯାହା ବି ହୁଅନ୍ତୁ, ଜଣେ ମଣିଷ ହିଁ ଆଉ ଗୋଟେ ମଣିଷ ଯଦି ଆମେ ଦୁଃଖକୁ ବୁଝିପାରୁଛେ, ଦୁଃଖକୁ ଯଦି ଆମେ ଲାଘବ କରିପାରୁଛେ, ତେବେ ଯାଇକି ଆମର ମଣିଷତ୍ୱଟା ସାର୍ଥକ ମିଳିଥାଏ। ତ ଆଶା କରିବୁ ଆପଣଙ୍କୁ ଏଇ ଭିଡ଼ିଓଟି ବହୁତ ହି ପସନ୍ଦ ଆସିଥିବ। ତ ଏଇ ଭିଡ଼ିଓକୁ ଦେଖିଲା ପରେ ଆମେ ବି ଆଶା ରଖିବୁ ଯେ ଆପଣମାନେ ମଧ୍ୟ ଯେକୌଣସି ଆପଣଙ୍କ ଆଖପାଖରେ ଦେଖୁଥିବା ଦୁଃଖୀ ଲୋକଙ୍କୁ ଏମିତି ସାହାଯ୍ୟ କରନ୍ତୁ। ଆଉ ଏଇ ଯେଉଁ ଦେଖିଲେ ଭିଡ଼ିଓ, ଏଇ ଭିଡ଼ିଓରେ ଯିଏ ଥିଲେ ପ୍ରକୃତରେ ଯିଏ ବଦମାସ ନୁହନ୍ତି, ମାନେ ହୃଦୟ ଯାହାର ଏତେ ବି ସାଫ ସୁତୁରା ଲୋକଟିଏ, ସେ ହେଉଛନ୍ତି ଉଦୟନ ଅପରାଜିତ। ତାଙ୍କୁ ବି ଆମେ ଆହୁରି ଆଶୀର୍ବାଦ ଦେବା, ଭଲ ପାଇବା ଦେବା, ଯେମିତିକି ସେ ଭବିଷ୍ୟତରେ ଆହୁରି ବି ଲୋକଙ୍କୁ ହେଲ୍ପ କରିପାରିବେ। ଆଉ ତାଙ୍କର ଯେଉଁ ଫିଲ୍ମି କ୍ୟାରିୟର ଷ୍ଟାର୍ଟ କରିଛନ୍ତି, ଏଇ ଅଲିଉଡ଼ ଇଣ୍ଡଷ୍ଟ୍ରିରେ ଯେଉଁ ପାଦ ରଖିଛନ୍ତି, ଆମକୁ ଆହୁରି ଭଲ ଭଲ ଫିଲ୍ମର ଉପହାର ଦେଇ ଆମର ମନକୁ ବି ଜିଣିବେ, ଆମକୁ ଏମିତି ମନୋରଞ୍ଜନ କରୁଥିବେ। ତ ଫିଲହାଲ ବର୍ତ୍ତମାନ ଆମକୁ ଏଇଠୁ ବିଦାୟ ନେବାର ଟାଇମ୍ ଆସିଛି। ଆଶା କରିବୁ ଆପଣଙ୍କୁ ଏ ଭିଡ଼ିଓଟି ବହୁତ ହି ପସନ୍ଦ ଆସିଥିବ। ତ ଡେରି କାହିଁ କରୁଛନ୍ତି, ଜଲ୍ଦି ହିଁ ଗୋଟେ ଲାଇକ୍ ଦିଅନ୍ତୁ ଆଉ ତଳେ କମେଣ୍ଟ ଦିଅନ୍ତୁ ଆଉ ତାପରେ ସେୟାର କରନ୍ତୁ ନା। ଆଉ ସିନେକ୍ରିଟିକ୍ସକୁ ଆପଣ ଏମିତି ଭଲ ପାଉଥାନ୍ତୁ, ସବସ୍କ୍ରାଇବକୁ ଏମିତି ବଢ଼େଇ ଚାଲିଥାନ୍ତୁ। ଆମେ ଆପଣଙ୍କ ପାଖରେ ପୁଣି ଉପସ୍ଥିତ ହେବୁ ଆଉ ଗୋଟେ ନୂଆ ଭିଡ଼ିଓ ସହିତ, ନୂଆ ଇ ବାଇଟ୍ ସହିତ। Till then, bye bye.